ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଦଳୀ ଭଣ୍ଡାକୁ ନେଇ ଟିକେ ଭିନ୍ନ ଶୈଳୀରେ ତରକାରୀ ପ୍ରସ୍ତୁତ କରିବା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତେବେ ଚାଲନ୍ତୁ ପ୍ରଥମେ କଦଳୀ ଭଣ୍ଡାରୁ ଫୁଲଗୁଡ଼ିକୁ ବାହାର କରିନେବା ଓ ଏହାକୁ ବାଛି ନେବା। ଏହିପରି ଗୋଟି ଗୋଟି କରି କଦଳୀ ଭଣ୍ଡାରୁ ପାଖୁଡ଼ି ଗୁଡ଼ିକ ଛଡ଼ାଇ ନେବା ଓ ଏହାର ଫୁଲଗୁଡ଼ିକୁ ବାହାର କରିନେବା। ଭଣ୍ଡାର ଶେଷ ଆଡ଼କୁ ବଞ୍ଚି ଯାଉଥିବା ଏହି ଫୁଲକୁ ଆଉ ଛଡ଼ାଇବା ନାହିଁ, ଏହାକୁ ଆମେ ଡାଇରେକ୍ଟ କାଟିକି ଆଡ଼୍ କରି ନେବା। ବର୍ତ୍ତମାନ ଏହି ଫୁଲଗୁଡ଼ିକୁ ଆମେ ବାଛି ନେବା। ଏଥିରେ ଥିବା ପ୍ଲାଷ୍ଟିକ୍ ପରି ଦେଖାଯାଉଥିବା ଚୋପାକୁ ବାହାର କରିନେବା ଓ ଏଥିରେ ଥିବା ସବୁଠୁ ଲମ୍ବା କେଶରକୁ ଆମେ ବାହାର କରି ନେବା। ଏହିପରି ଭାବରେ ଆମେ ସବୁ ଫୁଲଗୁଡ଼ିକୁ ବାଛି ନେବା। ବର୍ତ୍ତମାନ ମୁଁ ସବୁ ଫୁଲଗୁଡ଼ିକୁ ବାଛି ନେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ବଞ୍ଚି ଯାଇଥିବା କଦଳୀ ଫୁଲକୁ ଆମେ ଏହିପରି ଛୋଟ ଛୋଟ ଚପ୍ କରି ନେବା। ଏହାକୁ ଆଉ ବାଛି ହେବ ନାହିଁ, ତେଣୁ ଆମେ ଏହାକୁ ଏହିପରି ଡାଇରେକ୍ଟ କାଟି ନେବା। ବର୍ତ୍ତମାନ ସବୁ ଫୁଲକୁ ମୁଁ କାଟି ନେଇଛି। ଏବେ ମୁଁ ଗୋଟେ ସସ୍ ପ୍ୟାନ୍ରେ ପାଖାପାଖି 2 ଗ୍ଲାସ୍ ପାଣି ନେଇଛି। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା ଓ ଅଳ୍ପ ଲୁଣ ଆଡ଼୍ କରିନେବା। ଏହା ସହିତ ଆମେ ବାଛିକି ରଖିଥିବା କଦଳୀ ଫୁଲକୁ ଆଡ଼୍ କରିନେବା ଓ ଏହାକୁ ଗ୍ୟାସ୍ ଉପରେ ରଖିନେବା। ପାଖାପାଖି 5 ମିନିଟ୍ ଆମେ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କଦଳୀ ଫୁଲରେ ଥିବା କଷା ଅଂଶ ବାହାରିଯିବ। ବର୍ତ୍ତମାନ ଏହାକୁ ଫୁଟାଇବା ପାଖାପାଖି 5 ମିନିଟ୍ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ସାଇଡ଼୍ରେ ରଖିନେବା। ଏଠି ମୁଁ ହାଫ୍ କପ୍ ବୁଟ ଡାଲିକୁ ପାଖାପାଖି 2-3 ଘଣ୍ଟା ହେବ ପାଣିରେ ବତୁରେଇକି ରଖିନେଇଥିଲି। ବୁଟ ଡାଲି ଭଲ ଭାବରେ ବତୁରି ଯାଇଛି। ଏହାକୁ ମୁଁ ପରିଷ୍କାର କରି ଧୋଇ ନେଇଛି। ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼ାଇ ନେଇ ଏହିପରି ଛୋଟ ଛୋଟ କ୍ୟୁବ୍ରେ କାଟି ନେଇଛି ଓ ଏହାକୁ ମଧ୍ୟ ମୁଁ ପରିଷ୍କାର କରି ଧୋଇ ନେଇଛି। ବର୍ତ୍ତମାନ ଗୋଟେ ପ୍ରେସର କୁକର୍ଟେ ନେଇଯିବା। ସେଥିରେ ବତୁରେଇକି ରଖିଥିବା ବୁଟ ଡାଲିକୁ ଓଜାଡ଼ି ନେବା ଓ ଏହା ସହିତ କାଟିକି ନେଇଥିବା ଆଳୁକୁ ମଧ୍ୟ ଆଡ଼୍ କରିନେବା। ଏହା ସହିତ ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିନେବା, ଅଳ୍ପ ଲୁଣ ଆଡ଼୍ କରିନେବା, ପାଖାପାଖି 1/4 ଚାମଚ। ବର୍ତ୍ତମାନ ଆମେ ସିଝାଇକି ରଖିଥିବା କଦଳୀ ଫୁଲକୁ ଛାଣି ନେବା ଓ ଏହାକୁ ପ୍ରେସର କୁକରରେ ବୁଟ ଡାଲି ଓ ଆଳୁ ସହିତ ଆଡ଼୍ କରି ନେବା ଏହିପରି ଭାବରେ। ବର୍ତ୍ତମାନ ଏହା ସହିତ ଆମେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିନେବା ଓ ଏହାକୁ ଲିଡ୍ କଭର୍ କରିନେଇ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ ହିଟ୍ରେ ପାଖାପାଖି 2ରୁ 3ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରି ନେବା। 2ରୁ 3ଟି ହୁଇସିଲ୍ ଆସିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିନେବା। ଏହା ଥଣ୍ଡା ହୋଇଗଲା ପରେ ଆମେ ଏହାର ଲିଡ଼୍କୁ ଖୋଲିନେବା। ବର୍ତ୍ତମାନ ତରକାରୀରେ ଛୁଙ୍କ ଦେବା ପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଛୋଟ ଛୋଟ କାଟିକି ରଖିନେଇଛି। 1 ଇଞ୍ଚ ଅଦା ଓ 10-12 କୋଲା ରସୁଣକୁ ମୁଁ ଭଲ ଭାବରେ ଛେଚିକି ରଖିନେଇଛି ଓ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏହିପରି ଛୋଟ ଛୋଟ କାଟିକି ରଖିନେଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟେ କରେଇକୁ ଗରମ ହେବା ପାଇଁ ରଖିନେଇଛି। କରେଇ ଭଲ ଭାବରେ ଗରମ ହେବା ପରେ ସେଥିରେ 2ରୁ 3 ବଡ଼ ଚାମଚ ପାଖାପାଖି ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହୋଇଯିବା ପରେ ସେଥିରେ ହାଫ୍ ଚାମଚ ଜିରା ଓ 2ଟି ତେଜପତ୍ର ଆଡ଼୍ କରିନେବା ଓ ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ବର୍ତ୍ତମାନ ଏହା ସହିତ ଆମେ କାଟିକି ନେଇଥିବା ପିଆଜକୁ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ପିଆଜକୁ ଗୋଳାଇ ନେବା। ପାଖାପାଖି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜି ନେବା। ଏହା ସହିତ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଆଡ଼୍ କରିନେବା ଓ ଭଲ ଭାବରେ ଗୋଳାଇ ନେବା। ଆପଣ ଲୁଣ ଏଠି ସ୍ୱାଦ ହିସାବରେ ଦେଖିକି ନିଅନ୍ତୁ, କାରଣ ଆମେ ପୂର୍ବରୁ ଡାଲି ଓ କଦଳୀ ଭଣ୍ଡା ସିଝାଇବା ବେଳେ ଲୁଣ ଆଡ଼୍ କରିଥିଲେ। ବର୍ତ୍ତମାନ ଏହା ସହିତ ଛେଚିକି ନେଇଥିବା ଅଦା ଓ ରସୁଣକୁ ଆଡ଼୍ କରିନେବା। ଭଲ ଭାବରେ ଗୋଳାଇ ନେବା। ପାଖାପାଖି 1ରୁ 2 ମିନିଟ୍ ଏହାକୁ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏବେ ଏହା ସହିତ 1/4 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା ଓ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା। ବର୍ତ୍ତମାନ ଏହା ସହିତ କାଟିକି ନେଇଥିବା ଟମାଟୋ ଆଡ଼୍ କରିନେବା। ଭଲ ଭାବରେ ଗୋଳାଇ ନେବା ଓ ଟମାଟୋ ନରମ ହେବା ପର୍ଯ୍ୟନ୍ତ ପାଖାପାଖି 2 ମିନିଟ୍ ଆମେ ଏହାକୁ ଏହିପରି କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ପାଖାପାଖି 2 ମିନିଟ୍ କଷିବା ପରେ ଆପଣ ଦେଖିପାରୁଥିବେ, ଟମାଟୋ ଭଲ ଭାବରେ ସଫ୍ଟ ହୋଇଯାଇଛି। ଏବେ ଏହା ସହିତ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ମୁଁ ଏଠି 1/4 ଚାମଚ ପାଖାପାଖି ଜିରା ଗୁଣ୍ଡ ଆଡ଼୍ କରି ନେଉଛି, ହାଫ୍ ଚାମଚ ପାଖାପାଖି ଧନିଆ ଗୁଣ୍ଡ ଆଡ଼୍ କରି ନେଉଛି ଓ ହାଫ୍ ଚାମଚ ପାଖାପାଖି ଗରମ ମସଲା ପାଉଡ଼ର ଆଡ଼୍ କରି ନେଉଛି। ଏହାକୁ ଭଲ ଭାବରେ ମିଶାଇ ନେବା ଓ 1 ମିନିଟ୍ ଏହାକୁ ଭଲ ଭାବରେ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ପ୍ରେସର କୁକରର ଲିଡ୍ ଖୋଲି ନେବା। ଆପଣମାନେ ଦେଖିପାରୁଥିବେ, ବୁଟ ଡାଲି, କଦଳୀ ଭଣ୍ଡା ଓ ଆଳୁ ଭଲ ଭାବରେ ସିଝି ଯାଇଛି, ବିଲକୁଲ ବି ଓଭର କୁକ୍ ହୋଇନାହିଁ। ଏବେ ଏହାକୁ ଆମେ ମସଲା ସହିତ ଆଡ଼୍ କରି ନେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଏହା ସହିତ ଆବଶ୍ୟକତା ଅନୁସାରେ ପାଣି ଆଡ଼୍ କରିନେବା। ମୁଁ ଏଥିରେ ପାଖାପାଖି ହାଫ୍ ଗ୍ଲାସ୍ ପାଣି ଆଡ଼୍ କରି ନେଇଛି। ଆପଣଙ୍କୁ ତରକାରୀର କନସିଷ୍ଟେନ୍ସି ଯେଉଁଭଳି ଭାବରେ ଦରକାର, ଆପଣ ସେହି ହିସାବରେ ଏଥିରେ ପାଣି ଆଡ଼୍ କରିନେବେ। ଏହାକୁ ଭଲ ଭାବରେ ଗୋଳାଇ ନେବା ଓ ଲିଡ୍ କଭର୍ କରି ନେଇ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ ହିଟ୍ରେ ଆଉ 5ରୁ 7 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ପାଖାପାଖି 5-7 ମିନିଟ୍ ଏହାକୁ ଫୁଟିବାକୁ ଛାଡ଼ିବା ପରେ ମୁଁ ଏହାର ଲିଡ୍କୁ ଖୋଲି ନେଉଛି। ଆପଣ ଦେଖିପାରୁଥିବେ, ତରକାରୀ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ଶେଷରେ ଆମେ ଏଥିରେ ଅଳ୍ପ ଧନିଆ ପତ୍ର କାଟି ନେଇ ଆଡ଼୍ କରିନେବା, ଭଲ ଭାବରେ ଗୋଳାଇ ନେବା ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆପଣ ଏଇଭଳି ଭାବରେ କଦଳୀ ଭଣ୍ଡା ଓ ବୁଟର ତରକାରୀ ପ୍ରସ୍ତୁତ କରି ଭାତ ଓ ରୁଟି ଉଭୟ ସହିତ ସର୍ଭ କରି ଖାଇପାରିବେ। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ କଦଳୀ ଭଣ୍ଡାକୁ ନେଇ କଦଳୀ ଭଣ୍ଡା ବେସର, କଦଳୀ ଭଣ୍ଡା ତରକାରୀ, କଦଳୀ ଭଣ୍ଡା ଚିପ୍ସ ଓ କଦଳୀ ଭଣ୍ଡା ବରାର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପି ଗୁଡ଼ିକୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଚାହିଁଲେ ସେହି ରେସିପି ଗୁଡ଼ିକୁ ଫଲୋ କରିପାରିବେ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.